Hello everyone, welcome back to another vlog. ଆପଣମାନେ ଦେଖିଥିଲେ, ଆମେ ଏଠି ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ଦେଖେଇଥିଲୁ ଆଉ ବହୁତ ସାରା ଫଟୋଗ୍ରାଫି ଆମେ ଏଇ ଜାଗାରେ କଲୁ ଆଉ ଭିଡ଼ିଓ ବି କଲୁ। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ଦେଖିପାରିବେ।
ମାଙ୍କର ଦର୍ଶନ ସରିଲା।
ଦର୍ଶନ ସରିଲା ପରେ ଆମେମାନେ ସେଠି ଟିକେ ଭିଡ଼ିଓ ଫଟୋଗ୍ରାଫି କରିନେଇଥିଲୁ। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆକାଉଣ୍ଟରେ ଦେଖିପାରିବେ। a.lopamudra Instagram ଆଉ ଲୋପା ଅରୁଣ ବ୍ଲଗ୍ସ ହେଲା ଫେସବୁକ୍ ଆକାଉଣ୍ଟ। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଫଲୋ କରିନିଅନ୍ତୁ।
ତ ଏବେ ଆମେ ଦର୍ଶନ ସରିଲା, ଦର୍ଶନ ସରି ୱେଟିଂରେ ଅଛୁ।
ଆପଣମାନେ କେବେ ରୋପୱେରେ ବସିଛନ୍ତି କି? ଯଦି ବସିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଆସିକି ପହଞ୍ଚିଗଲା ଆମ ହେଲିକପ୍ଟର। ଆମେ ଏବେ ସେଥିରେ ଯିବା।
ଯିବା, ଚାଲ। ପହଞ୍ଚିଗଲୁ, ଚାଲ।
ଶାନ୍ତି।
ହଁ, ମାଙ୍କ ଦୟାରୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଜୀବନ ବସିଲା ଭଳିଆ ଲାଗିଲା।
ତ ଚାଲନ୍ତୁ, ସରିଲା ବର୍ତ୍ତମାନ ଦର୍ଶନ ସରିଲା। ଏବେ ଆମେ ଯେଉଁ କାମ ପାଇଁ ଆସୁ ସେ କାମ କରିବା।
ଏବେ ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ ଯାହାଙ୍କ ସହିତ ଆମେ ଇଣ୍ଟରଭ୍ୟୁ ନେବାକୁ ଆସିଛୁ ଆଉ ସିଏ ଆମ ପାଇଁକି କିଛି ସ୍ପେଶାଲ କଫି ମଗେଇ ଦେଇଛନ୍ତି। ଆମେ ଏବେ କଫି ଟିକେ ପିଇବା, ଦେନ୍ ଷ୍ଟାର୍ଟ କରିବା ଇଣ୍ଟରଭ୍ୟୁ। ନମସ୍କାର।
ନମସ୍କାର।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ମୁଁ ପଣ୍ଡିତ ଧ୍ରୁବଚରଣ ରଣା, ମା ତାରାତାରିଣୀଙ୍କ ସେବାୟତ ତଥା ମାଙ୍କର ସଂସ୍କୃତି ଗବେଷକ।
ଇଣ୍ଟରଭ୍ୟୁ ସରିଲା ପରେ ଆମକୁ ବହୁତ ଜୋର ଭୋକ ହେଇଯାଇଥିଲା। ଆମେ ପଳେଇ ଆସିଲୁ ହୋଟେଲକୁ ଆଉ ଆମେ ସେଠି ଅର୍ଡ଼ର କରି ନେଇଥିଲୁ ଦୋସା। ଆଉ ତାପରେ ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ମଝିଆ ଦିଦିଙ୍କ ଘରକୁ, ମାନେ ମୋ ମଝିଆ ନଣନ୍ଦଙ୍କ ଘରକୁ। ଆପଣମାନେ ଏ ଷ୍ଟିକର ଦେଖି ଜାଣିପାରୁଥିବେ ହୋଟେଲର ନାଁ କ'ଣ ହେଇଥିବ। ଯଦି ଗେସ୍ କରିପାରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଖାଇସାରିଲା ପରେ ଛୁଆଙ୍କ ପାଇଁ କିଛି ସ୍ନାକ୍ସ ନେଇକି ଆମେ ସିଧା ବାହାରି ପଡ଼ିଥିଲୁ ଦିଦିଙ୍କ ଘରକୁ। ଏଇଟା ହେଉଛି ତାଙ୍କର ବ୍ରାହ୍ମଣ ଶାସନ ଗାଁ। ଏଠି ସବୁତକ ବ୍ରାହ୍ମଣ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ଭାଣିଜୀ ସେଇଠି ଠିଆ ହେଇଛନ୍ତି ଅପେକ୍ଷାରେ, ତାଙ୍କ ମାମୁଁ ମାଇଁ ଆସୁଛନ୍ତି ବୋଲି, ପିଙ୍କ କଲର୍ ଡ୍ରେସ୍ରେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ମା ତାରାତାରିଣୀ।